ଆଫଗାନିସ୍ତାନର ମସଜିଦରେ ଭୟଙ୍କର ବିସ୍ଫୋରଣ। ଆଫଗାନିସ୍ତାନର ଏକ ମସଜିଦରେ ବିସ୍ଫୋରଣ ଘଟି 100 ଜଣ ମୃତ। କୁନ୍ଦୁଜର ଏକ ମସଜିଦରେ ଶିଆ ସମୁଦାୟର ଲୋକଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ ହୋଇଥିବା ସୂଚନା ରହିଛି। ଶୁକ୍ରବାର ସମୁଦାୟ ସହ ଜଡ଼ିତ ଏକ ମସଜିଦରେ ଦ୍ୱିପହରରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆଉ ପ୍ରାର୍ଥନା ପାଇଁ ଏଠାରେ ଲୋକମାନେ ଏକାଠି ହୋଇଥିବା ସମୟରେ ଘଟିଛି ଏହି ବିସ୍ଫୋରଣ। ଏନେଇ ଜଣେ ତାଲିବାନ ପୋଲିସର ଅଧିକାରୀ କହିଛନ୍ତି ଯେ ଘଟଣାରେ 100 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ସୋସିଆଲ ମିଡିଆରେ ମିଳିଥିବା ଫଟୋରେ ଦେଖାଯାଉଛି, ମସଜିଦରେ ଚାରିଆଡ଼େ ମୃତଦେହ ପଡ଼ି ରହିଛି। ତେବେ ଇସଲାମିକ ଷ୍ଟେଟ୍ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କେହି କରିନାହାନ୍ତି। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ଏଠାରେ ଇସଲାମିକ ଷ୍ଟେଟ୍ର ଆକ୍ରମଣ ବଢ଼ିଛି। ଗତ ରବିବାର ମଧ୍ୟ କାବୁଲରେ ଏକ ମସଜିଦ ବାହାରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 12 ଜଣ ମୃତ୍ୟୁ ହୋଇଥିଲା ବେଳେ 32 ଜଣ ଆହତ ହୋଇଥିଲେ। ଆଗକୁ ଦୁଇ ସଂଗଠନ ମଧ୍ୟରେ ଯୁଦ୍ଧ ସମ୍ଭାବନା ରହିଛି, କାରଣ ଏତେ ବଡ଼ ମସଜିଦ ଉପରେ ଆକ୍ରମଣ ଆଉ 100 ଲୋକଙ୍କର ମୃତ୍ୟୁ ଘଟିବା ବହୁତ ବଡ଼ କଥା ଆଉ ଭୟଙ୍କର ଦୁର୍ଘଟଣା ଆମେ କହିପାରିବା। ଏହି ମସଜିଦରେ ଯେଉଁ 100 ଜଣଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ୟୁଏନ୍ସି ସଂଗଠନ ମଧ୍ୟ ବସିସାରିଛି। କ'ଣ ହେବ ନାହିଁ, ଆଗକୁ ହିଁ ଡିସ୍କସନ୍ ହେବାର ରହିଛି।